ଭାଇ ମନ ଦୁଃଖ ଯେ ଭାଇର ଚ୍ୟାନେଲ୍ ପଳେଇଲା, କିନ୍ତୁ ମନ ଦୁଃଖ କରିବାର କିଛି ନାହିଁ। ଆଉ ଥରେ ଏଇ ଚ୍ୟାନେଲ୍କୁ ରିବିଲ୍ଡ କର, ବୁଝିଲ?
Hello guys, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ବାଲେଶ୍ୱରକୁ। ଏଇଟା ହେଲା ବାଲେଶ୍ୱର, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବୁଢ଼ାବଳଙ୍ଗ ନଦୀ ଯେଉଁ ବହିକି ଆସୁଛି। ତ ଆମର ବାଲେଶ୍ୱର ଏଇଟା ହେଉଛି, ଦେଖିନିଅନ୍ତୁ, ଏଇଟା ହେଉଛି ବ୍ରିଜଟା। ଆଉ ଗାଡ଼ି ପୁରା ଜୋରଦାରିଆ ଚାଲିଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଉଦିତ ଭାଇ ପାଖକୁ। ଆଉ ଅଧା ରାସ୍ତାରେ ମୁଁ ଅଛି, ପୁରା ଭିଜି ବି ଯାଇଛି। ଦେଖିନିଅନ୍ତୁ, ବର୍ଷା ବି ବାଟରେ ହେଲା। ଆଉ ଫାଙ୍କା ଜାଗାରେ ହେଲା ନା, ମୁଁ କାହିଁ ଛିଡ଼ା ବି ହେଇପାରିଲିନି, ବର୍ଷାରେ ପୁରା ଭିଜି ଯାଇଛି। ଆଉ ଦେଖାଯାଉ ଉଦିତ ଭାଇ ସହିତ ଦେଖା ହେଉଛି କି ନାହିଁ, ଦେଖାଯାଉ। ରାସ୍ତାରେ ବର୍ତ୍ତମାନ ମୁଁ ଅଛି। ଆଉ ନଜାରା କେମିତି ଦେଖାଯାଉଛି ଦେଖିନିଅନ୍ତୁ। ଘାଟ ବି ଅଛି ଏପଟେ ସେପଟେ ପୁରା। ନଦୀଟା ବୁଢ଼ାବଳଙ୍ଗ ନଦୀ ଏପଟେ ପୁରା ବଡ଼ ଅଛି। ଆମର ସେପଟେ ପୁରା ଫ୍ରେଣ୍ଡସ୍ ନଦୀଟା ପୁରା ଛୋଟ ଅଛି, ଏଠି କିନ୍ତୁ ବଡ଼ ଅଛି। ଆଉ ସେପଟେ ବି ଘାଟ ଅଛି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିନେବା ଉଦିତ ଭାଇ ସହିତ ଦେଖା ହେଉଛି କି ନାହିଁ, ସେଠି ଯାଇକି ଦେଖାଯିବ। ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ଉଦିତ ଭାଇଙ୍କ ପାଖକୁ ଦେଖା କରିବା ପାଇଁ। ଆଉ ଉଦିତ ଭାଇ ଘରେ ନାହାନ୍ତି। ମୁଁ ଆସିକି ପହଞ୍ଚିଲି 4ଟା ବେଳକୁ। ଆଉ ବର୍ତ୍ତମାନ ସନ୍ଧ୍ୟା ବି ଟାଇମ୍ ହେଇଗଲା, ଦେଖି ନିଅନ୍ତୁ, 5:30 ହେଇଗଲା, ଅନ୍ଧାର ବି ଆସିଲା। ସୋ ଦେଖାଯାଉ ଉଦିତ ଭାଇ କେତେବେଳକୁ ଘରକୁ ଆସୁଛନ୍ତି, ତ ଦେଖା ହେଇପାରୁଛି କି ନ ହେଇପାରୁଛି, ଆଉ ଘରକୁ କେତେବେଳକୁ ମୁଁ ରିଟର୍ନ କରିବି। ରହିଲା ମୋ ପଛରେ ସ୍କୁଟି, ମୁଁ ଏଇଠି ବସିଛି ଚେୟାରରେ, ଦେଖିନିଅନ୍ତୁ ଦୋକାନ। ଆଉ ଉଦିତ ଭାଇ ତ ଘରକୁ ଆସିନାହାନ୍ତି, କେପଟେ ଯାଇଛନ୍ତି ବୁଲିବା ପାଇଁ ମୁଁ ବି ଜାଣିନି। ଆଉ ଘର ପାଖରେ ବି ତାଙ୍କ ଲୋକମାନେ କିଛି କହିପାରୁନାହାନ୍ତି ଉଦିତ ଭାଇ କେଠିକୁ ଯାଇଛନ୍। ସୋ ଆସନ୍, ସେ ଆସିଲେ ତାଙ୍କ ସହିତ ଦେଖା ହେଇଯିବ। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଛନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 6ଟା। ଆଉ ଉଦିତ ଭାଇ କେପଟେ ଯାଇଥିଲେ ବୁଲତେ, ଆଉ ବୁଲିକି ବର୍ତ୍ତମାନ ଘରକୁ ଆସିଛନ୍ତି। ଆଉ ବର୍ତ୍ତମାନ ଯାଇଛନ୍ତି ଘରକୁ। ଆଉ ସେଇଠି ଅଛି ତାଙ୍କ ବାଇକ୍, ଦେଖାଯାଉଛି ଗୋଟେ, ସେଇଟା ତାଙ୍କ ବାଇକ୍ ସେଇଟା। ଆଉ ସେ ଆସିଛନ୍ତି ଆଉ ବର୍ତ୍ତମାନ ଯାଇଛନ୍ତି ରୁମ୍କୁ। ଆଉ ସନ୍ଧ୍ୟା ବି ହେଇଗଲା ଫ୍ରେଣ୍ଡସ୍, ଘରକୁ ଯାଇପାରୁଛି ନା ନାହିଁ ମୋର ଠିକ୍ ନାହିଁ। ଦେଖିନିଅନ୍ତୁ, ଲାଇଟ୍ ଫାଇଟ୍ ବି ସବୁ ଜଳୁଛି ଏପଟେ। ଆଉ ବର୍ତ୍ତମାନ ଆସନ୍ତୁ ଉଦିତ ଭାଇ, ତାଙ୍କ ସହିତ ଦେଖା କରିକି ଟ୍ରାଏ କରିବା ଘରକୁ ଯିବା ପାଇଁ। ସୋ କିସ ହେଉଛି ଦେଖାଯାଉ। ସୋ ବର୍ତ୍ତମାନ ଆସନ୍ତୁ ଉଦିତ ଭାଇ, ବର୍ତ୍ତମାନ ହିଁ ଆସିକି ଘରେ ପହଞ୍ଚିଲେ। ସୋ ବର୍ତ୍ତମାନ ଆସନ୍ତୁ ସେ, ତାଙ୍କ ସହିତ କଥା ହେଇଯିବା, ତାପରେ ଦେଖିବା ଘର ପାଇଁ ବାହାରିଯିବା। ଆଉ ସୋ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ।
ତ ହେ ଗାଇସ୍, ଭାଇ ଆସିଥିଲେ ବାଙ୍ଗରିପୋଷିରୁ ଦେଖା କରିବା ପାଇଁ। ଆଉ ଭାଇର ଗୋଟେ ଦୁଃଖ ଖବର ଯେ ଭାଇର ଯେ ଫାଷ୍ଟ ଗୋଟେ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ଟା ତାଙ୍କର କ'ଣ ମାନେ ନମ୍ବର ଦେଇନଥିଲେ, ତ ସେ ଚ୍ୟାନେଲ୍ ଆଉ ରିକଭରି ହେଇପାରିଲେନି, ସେ ଚ୍ୟାନେଲ୍ ଗାୟବ ହେଇଗଲା। ତ ସେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି। दिल से ଭିଡ଼ିଓ ବନାଅ, दिल से ବ୍ଲଗ୍ ବନାଅ, ଲୋକଙ୍କୁ ପସନ୍ଦ ଆସିବ, ତୁମକୁ ଅଟୋମେଟିକ୍ ଲୋକ ସବସ୍କ୍ରାଇବ୍ କରିବେ। ଭାଇର ବ୍ଲଗ୍କୁ ନିହାତି ଦେଖିବ, ପସନ୍ଦ ଆସିବ ତ ନିହାତି ସବସ୍କ୍ରାଇବ୍ କରିବ ଆଉ ଡିମାଣ୍ଡ କରିବ। ତୁମକୁ ଯାହା ବି କିଛି ଦେଖିବାର ଅଛି, ତୁମ ଟ୍ୟାଲେଣ୍ଟକୁ ଦେଖାଅ, ବୁଝିଲ? ଟ୍ୟାଲେଣ୍ଟ ଦେଖେଇବ, ଅଟୋମେଟିକ୍ ତୁମର ସବୁ କିଛି ଠିକ୍ ହେଇଯିବ। ଆଉ ଭାଇ ମନ ଦୁଃଖ ଯେ ଭାଇର ଚ୍ୟାନେଲ୍ ପଳେଇଲା, କିନ୍ତୁ ମନ ଦୁଃଖ କରିବାର କିଛି ନାହିଁ। ଆଉ ଥରେ ଏଇ ଚ୍ୟାନେଲ୍କୁ ରିବିଲ୍ଡ କର, ବୁଝିଲ?